ପ୍ରକାଶ ପାଇଛି 2022ର ଓଏଏସ୍ ରେଜଲ୍ଟ। ମୋଟ 683 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ମହିଳା ଓ 5 ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପ୍ପର ହୋଇଥିବା ଯାହା ସୂଚନା ମଧ୍ୟ ଆସୁଛି ଏବଂ ଫ୍ରିଙ୍କିଲ ପରବିନ ପରିଡ଼ା ଦ୍ୱିତୀୟ ସ୍ଥାନରେ ଅଳଙ୍କୃତ ହୋଇଛନ୍ତି ଏବଂ ଦୀପ୍ତିରଞ୍ଜନ ପତି ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ପ୍ରକାଶ ପାଇଛି 2022ର ଓଏଏସ୍ ରେଜଲ୍ଟ। ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଆଉ ଟପ୍ 10ରେ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି 5 ମହିଳା ଏବଂ 5 ପୁରୁଷ। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପ୍ପର ହୋଇଛନ୍ତି, ତା ତଳକୁ ରହିଛନ୍ତି ଫ୍ରିଙ୍କିଲ ପରବିନ ପରିଡ଼ା ଏବଂ ତୃତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ବା ଅଧିକାର କରିଛନ୍ତି ଦୀପ୍ତି ରଞ୍ଜନ ପତି। ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସେଇ ସମୟର ଅନ୍ତ ଘଟିଛି। ଅର୍ଥାତ୍ ପରୀକ୍ଷା ଦେଇଥିଲେ, କିନ୍ତୁ ଆଜି ରେଜଲ୍ଟ ପ୍ରକାଶ ପାଇଛି। ଓଏଏସ୍ ରେଜଲ୍ଟ, 2022ର ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଜଗଦୀଶ ଦାସ, ସିନିୟର ରିପୋର୍ଟର। ଜଗଦୀଶ, ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେହେତୁ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀମାନେ ଆଉ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କିନ୍ତୁ କେତେ ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଟପ୍ 10ରେ କିଏ କିଏ ରହିଛନ୍ତି, ପୁରା ବିସ୍ତୃତ ଅପଡେଟ୍ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଯଦି ଦେଖିବା ତାହେଲେ ଯୋଉମାନେ ଅପେକ୍ଷା କରି ରହିଥିଲେ ଯେ କିଭଳି ଭାବରେ ରେଜଲ୍ଟ ପ୍ରକାଶ ପାଇବ, ସେ ରେଜଲ୍ଟ ଆଜି ପ୍ରକାଶ ପାଇଛି ଏବଂ ଓପିଏସସି ପକ୍ଷରୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ପକ୍ଷରୁ ଆଜି ଦିଆଯାଇଛି ଏବଂ ରେଜଲ୍ଟ ଯାହା ଆସୁଛି ସେଥିରେ କୋଉଠି ନା କୋଉଠି କୁହାଯାଇ ପାରିବ ଯେ ବର୍ତ୍ତମାନ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେମାନେ ପରୀକ୍ଷା ଦେଇଥିଲେ। ଗତ 8 ତାରିଖରେ ତାଙ୍କର ଇଣ୍ଟରଭ୍ୟୁ କରାଯାଇଥିଲା ଏବଂ 683 ଜଣଙ୍କ ଭିତରୁ 258 ଜଣ ମହିଳା ପରୀକ୍ଷାର୍ଥୀ ରହିଛନ୍ତି, ଯୋଉମାନେ କି କୃତକାର୍ଯ୍ୟ ହାସଲ କରିଛନ୍ତି। ଏବଂ ବଡ କଥା ହଉଛି ଯିଏ ଟପ୍ 10ରେ 5 ଜଣ ମହିଳା ଅଛନ୍ତି ଏବଂ ତା ସହିତ 5 ଜଣ ପୁରୁଷ ଅଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ସମସ୍ତେ ଅପେକ୍ଷା କରି ରହିଥିଲେ ଯୋଉ ପରୀକ୍ଷାର୍ଥୀ ମାନେ ଯେ ଖୁବ ଶୀଘ୍ର ବାହାରି ଯିବା କଥା ରେଜଲ୍ଟ, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ କାହିଁକି ଆସିନାହିଁ ତାକୁ ନେଇ ସମସ୍ତେ ଅପେକ୍ଷା କରି ରହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ରେଜଲ୍ଟ ଆସୁଛି ଏବଂ ରେଜଲ୍ଟ ଯଦି ଆସିଛି ଏବଂ ସେ ରେଜଲ୍ଟକୁ ଆମେ ଯଦି ଦେଖିବା ତାହେଲେ ଏଥିରୁ ସ୍ପଷ୍ଟତା ଆସୁଛି ଯେ 683 ଜଣଙ୍କର ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ଯୋଉଥିରୁ 258 ଜଣ ହେଉଛନ୍ତି ମହିଳା। ଏବଂ ତା ଭିତରୁ ଯଦି ଦେଖିବା ତାହେଲେ ଯଦିଓ ସଂଖ୍ୟା ପୁରୁଷଙ୍କର ଅଧିକା ରହିଛି ପରୀକ୍ଷାର୍ଥୀଙ୍କର, କିନ୍ତୁ ଯଦି ଦେଖିବା ତାହେଲେ ସେ ଭିତରୁ ଆମେ ପାଇପାରିବା ଯେ ପରୀକ୍ଷାର୍ଥୀ ମାନେ ଯୋଉଭଳି ଭାବରେ ଆଶା କରୁଥିଲେ ସେଇ ହିସାବରେ ରେଜଲ୍ଟ ଆସିଛି ନା ନାହିଁ, ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହୁଥିଲା। ଏବଂ ଯେତେବେଳେ ଓପିଏସସି ଏ ପରୀକ୍ଷାକୁ ପରିଚାଳନା କରିଥିଲା, ଆପଣ ଜାଣିଛନ୍ତି ଯେ ପ୍ରାଥମିକ ସ୍ତରରେ ପରୀକ୍ଷା କରାଯାଇଥାଏ ପ୍ରିଲିମିନାରୀ ଷ୍ଟେଜରେ, ତାପରେ ମେନ୍ ଦିଆଯାଏ। ମେନ୍ ମଧ୍ୟ ଏଇ ମାର୍ଚ୍ଚରେ କରାଯାଇଥିଲା ଏବଂ ଚଳିତ ମାସ 8 ତାରିଖରେ ଇଣ୍ଟରଭ୍ୟୁ କରାଯାଇଥିଲା, ଭାଇବା ହୋଇଥିଲା। ତ ତାରି ଭିତରୁ 683 ଜଣଙ୍କୁ ବର୍ତ୍ତମାନ କୃତକାର୍ଯ୍ୟ ଘୋଷିତ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରକୁ ଆସିବେ ଏବଂ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ସେମାନେ ଯୋଗ ଦେବେ ଏବଂ ତାପରେ ପରେ ସେମାନେ ମଧ୍ୟ ବିଭିନ୍ନ ପରୀକ୍ଷା ଦେଇ ଆଗକୁ ସର୍ବଭାରତୀୟ ସ୍ତରକୁ ମଧ୍ୟ କିଛି ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଯାଇଥାନ୍ତି। କିନ୍ତୁ ଏଇ ଯୋଉ ଆସ୍ପିରାଣ୍ଟ ମାନେ ଅଛନ୍ତି, ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ପରୀକ୍ଷା ଦେଇଥିଲେ ଏବଂ ତା ଭିତରୁ ଆଜି ଏ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଇ ରେଜଲ୍ଟକୁ ଯଦି ଦେଖିବା ତାହେଲେ ଆମେ ଜାଣିପାରିବା ଯେ କୋଉଭଳି ଭାବରେ ରେଜଲ୍ଟ ଆସୁଛି ଏବଂ ଏ ରେଜଲ୍ଟକୁ ନେଇକି ସମସ୍ତେ ମଧ୍ୟ ଅପେକ୍ଷା କରି ରହିଥିଲେ।
ନିହାତି ସମସ୍ତେ ଅପେକ୍ଷା କରିଥିଲା, ଅପେକ୍ଷାର ଅନ୍ତ ବି ଘଟିଛି। କିନ୍ତୁ ଶ୍ୱେତାଶ୍ରୀ ମହାପାତ୍ର ଯିଏକି ଓଏଏସ୍ ଟପ୍ପର ହୋଇଛନ୍ତି, ତାଙ୍କର ପରିଚୟ ମିଳିପାରୁଛି, ସେ କେଉଁ ଅଞ୍ଚଳର ଏବଂ ସେ ବାବଦରେ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଯୋଉମାନେ କୃତକାର୍ଯ୍ୟ ହୋଇଛନ୍ତି, ଟପ୍ପର ହୋଇଛନ୍ତି, ତାଙ୍କର ନମ୍ବର କଣ୍ଟାକ୍ଟ ଟ୍ରେସ୍ କରିବା ପାଇଁ ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଦେଖିବା ଯେ ନିହାତି ଭାବରେ ଖୁବ ଶୀଘ୍ର ଯେ ତାଙ୍କର କଣ ପ୍ରତିକ୍ରିୟା ରହୁଛି ଏବଂ କିଭଳି ଭାବରେ ତାଙ୍କର ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରୁଛନ୍ତି ବା ସର୍ବଭାରତୀୟ ପରୀକ୍ଷାକୁ ସେମାନେ ଯାଉଛନ୍ତି ନା ନାହିଁ, ଏସବୁ ବିଷୟରେ ତ ନିହାତି ଭାବରେ ନଜର ରହିବ। କିନ୍ତୁ ତା ପୂର୍ବରୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯିଏ ରହିଛନ୍ତି ଟପ୍ପର, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ନିହାତି ଚେଷ୍ଟା ନିହାତି ଭାବରେ କରୁଛୁ।
ନିହାତି ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା ତ କରୁଛନ୍ତି, କିନ୍ତୁ ଜଗଦୀଶ, ସେ ବାବଦରେ କୌଣସି ସୂଚନା ଆସିପାରୁଛି କି କେତେ ମାର୍କ ରଖିଥିଲେ ଏବଂ ସେ ନେଇ କୌଣସି ଏପର୍ଯ୍ୟନ୍ତ ହେଲାଣି ସ୍ପଷ୍ଟତା ଆସିଲାଣି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଟପ୍ 10ରେ ରହିଛନ୍ତି 5 ମହିଳା ଓ 5 ପୁରୁଷ। ଇଏ ଏକ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି, ଯେହେତୁ ଟପ୍ 10ରେ ସମସ୍ତେ ଆପଣ ଦେଖିଥାନ୍ତି କେତେ ପୁରୁଷ ମଧ୍ୟ କେତେକ ସ୍ଥାନରେ ଅଧିକ ରେଜଲ୍ଟ କରିଥାନ୍ତି, ମହିଳା ମଧ୍ୟ ଅଧିକାଂଶ କ୍ଷେତ୍ରରେ ରେଜଲ୍ଟ କରିଥାନ୍ତି, କିନ୍ତୁ ଆମେ ଦେଖୁଛେ ଇକ୍ୱାଲି 5 ଜଣ ମହିଳା କୃତକାର୍ଯ୍ୟ ହୋଇଛନ୍ତି ଆଉ 5 ଜଣ ପୁରୁଷ ବି କୃତକାର୍ଯ୍ୟ ହୋଇଛନ୍ତି, ଟପ୍ 10 କଥା ଯଦି କହିବା।
ହଁ, ବିଲକୁଲ। ଯୋଉ ସାଧାରଣତଃ ଦେଖାଯାଇଥାଏ ଯେ ଟପ୍ 10ରେ ମହିଳାଙ୍କ ସଂଖ୍ୟା ଅଧିକ ଥାଏ ବା ଓମେନ୍ କାଟାଗୋରୀ ସଂଖ୍ୟା ଅଧିକ ଥାଏ, କିନ୍ତୁ ଏଇ ଯୋଉ 2022-23ର ରେଜଲ୍ଟ ଆମେ ଦେଖୁଛେ, ତ ଏଥିରେ ସମାନ ସଂଖ୍ୟକ, ଅର୍ଥାତ୍ ଟପ୍ପର ଯଦିଓ ଶ୍ୱେତାଶ୍ରୀ ମହାପାତ୍ର ଅଛନ୍ତି।